ମହାନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଯଦି ବର୍ତ୍ତମାନର ସ୍ଥିତି ଆପଣ ଦେଖିବେ, ତାହେଲେ ହୀରାକୁଦରୁ ମାତ୍ର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହୋଇଥିଲେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହେଉଛି ପିକ୍ ଫ୍ଲଡ୍। ଜଳସମ୍ପଦ ବିଭାଗର ଆକଳନ ଅନୁସାରେ ମୁଣ୍ଡଳିରେ ପ୍ରବାହିତ ହେବ 9,50,000 କ୍ୟୁସେକ୍ ବନ୍ୟା ଜଳ, ଯାହାକି ମହାନଦୀର ତଳମୁଣ୍ଡ ଏବଂ ଶାଖା ନଦୀରେ ଆଜି ରାତିରେ ଓ କାଲି ସକାଳୁ ଅତିକ୍ରମ କରିବ। ଫଳରେ ମହାନଦୀ ତଳିଆ ଅଞ୍ଚଳ ଏବଂ ଶାଖା ନଦୀଗୁଡ଼ିକରେ ବଡ଼ ବନ୍ୟା ଆଣିବା ଆଶଙ୍କା କରାଯାଉଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ି ଚାଲିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.35 ଫୁଟ ରହିଛି। ଜଳଭଣ୍ଡାରକୁ ବର୍ତ୍ତମାନ 3,08,257 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି 65,233 କ୍ୟୁସେକ୍ ଜଳ। ମହାନଦୀ ଫୁଲିକି ରହିଥିବାରୁ କମ୍ ଜଳ ନିଷ୍କାସନ କରାଯାଉଛି। ତେବେ ଖଇରମାଲରେ ପାଣି କମିଲେ କାଲି ହୀରାକୁଦର 10ରୁ 12 ଗେଟ୍ ଖୋଲିବା ନେଇ ବିଚାର କରୁଛନ୍ତି କର୍ତ୍ତୃପକ୍ଷ। ସେହିପରି ମୁଣ୍ଡଳିରେ ଏବେ 8,65,474 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ପୂର୍ଣ୍ଣିମା ପାଇଁ ସମୁଦ୍ର ଜୁଆରିଆ ଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫୁଲି ରହୁଛି ନଈର ପେଟ। ସ୍ଥିତିକୁ ଦେଖି ସତର୍କ କରାଇଛନ୍ତି ସରକାର।
ଯଦିଓ ୟାଠୁ ବଡ଼ ବଡ଼ ଇଭେଣ୍ଟ ଆମେ ଆଗରୁ ସାମ୍ନା କରିଛେ, 10 ଲକ୍ଷ ଉପରେ, 12 ଲକ୍ଷ, 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ଼୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସେଇ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ସକାଳେ ବି Honourable Minister Revenue and Disaster Management meeting ନେଇଥିଲେ। ସେ ସବୁ କଲେକ୍ଟରମାନଙ୍କ ସହିତ ଭିସିରେ କଥା ହେଇଛନ୍ତି। ଯେଉଁଠି ଯାହା ୱାଟର ଲଗିଂ ହେବ, ଜଳବନ୍ଦୀ ହେବ, ଯେଉଁଠି ଲୋକମାନଙ୍କର ଏଭାକୁଏସନ୍ ଦରକାର ପଡ଼ିବ, ଯେଉଁଠି ଖାଇବା ଦରକାର ପଡ଼ିବ, ସେସବୁ ଆରେଞ୍ଜମେଣ୍ଟ କରିବେ। ODRAF, police personnel, district administration ଏମାନେ ସଜାଗ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ବି ବିଗତ 3 ଦିନ ହେଲା ଆମର ଯେହେତୁ ଆମେ ତିନିଟା ଫ୍ଲଡ଼୍ ଦେଖିଲେ, ସାଳନ୍ଦୀରେ, ଜଳକାରେ, ବୈତରଣୀରେ, ତା ପାଇଁ ବି ସେମାନେ ବହୁତ ଆମେ ପରିଶ୍ରମ କରିଛନ୍ତି ଏବଂ ଦିନ ରାତି ଲାଗି ପଡ଼ିକି ଯାହା ବନ୍ୟା ଫ୍ଲଡ଼୍ ମ୍ୟାନେଜମେଣ୍ଟ, ବନ୍ୟା ପରିଚାଳନା କରିବା ପାଇଁ ଆମେ ସଜାଗ ରହିଛୁ, ଏବେ ବି ରହିଛୁ। ଆମର ଯଦି ଆଶା କରିବା ଆମେ ମହାନଦୀରେ 9 ଲକ୍ଷ କ୍ୟୁସେକ୍ସ ଫ୍ଲଡ଼୍ କରିବ, ଆସିବ, ତାର ଯେଉଁ ସବୁ ଶାଖା ନଦୀ ଅଛି, ରାଇଟ୍ ଫ୍ରମ୍ ଆମେ ଯଦି ଉପର ଆଡ଼ୁ ଦେଖିବା, ଲୁଣା, କରାଣ୍ଡିଆ, ଚିତୋତ୍ପଳା, ପାଇକା, ମହାନଦୀ, ସେଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ।